ନମସ୍କାର, ଆପଣମାନଙ୍କୁ ଆମର ଏ ଦେଶୀ ରନ୍ଧା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛୁ। ତ ଆଜି ଆମେ ଏଇ କଖାରୁ ରେସିପି ଆଣିକି ଆସିଛୁ। ତ ଆପଣମାନେ କଖାରୁ ବହୁତ ବାର ବନେଇଥିବେ। ଆଜି ଏଇ କଖାରୁ ତରକାରୀ ଆମେ ଗୋଟେ ଅଲଗା ପ୍ରକାର ବନେଇବୁ। ଭୋଜିମାନଙ୍କରେ, ହୋଟେଲରେ ବା ରେଷ୍ଟୁରାଣ୍ଟରେ, ଦୋକାନରେ ଯେଉଁଭଳି ଭାବରେ ବନାନ୍ତି, ସେଇଭଳି ଭାବରେ ଆଜି ଏଇ ରେସିପିଟା ଆମେ ବନେଇବୁ। ଭିଡ଼ିଓଟିକୁ ନିହାତି ଭାବରେ ପୁରା ଦେଖନ୍ତୁ। ଆଶା କରୁଛୁ ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆମେ ଏଠି ଅଧ କିଲୋ ଓଜନର କଖାରୁ ନେଇଛୁ। ଆପଣ ଅଧିକା କ୍ୱାଣ୍ଟିଟି ବି ନେଇପାରିବେ। ତ ଚାଲନ୍ତୁ, ଏ କଖାରୁକୁ ବର୍ତ୍ତମାନ ଛୋଟ ଛୋଟ ପିସ୍ରେ ଆମେ କାଟି ନେବା। ଦେଖନ୍ତୁ, ଏଇଭଳିଆ ପତଳା ପତଳା କରି ଛୋଟ ଛୋଟ କରି କାଟି ନେବେ। ଆଉ ୟାର ଚୋପା ଛଡ଼େଇବେନି, ଚୋପା ରହିବ। ଏଇଭଳି ଭାବରେ ସବୁ କଖାରୁକୁ କାଟିବାର ଅଛି। ତ ଆମେ ସବୁ କଖାରୁକୁ କାଟି ନେଇଛୁ। ଏବେ ବର୍ତ୍ତମାନ ଏଥିରେ ପାଣି ଦେଇକରି ଏହାକୁ ଭଲ ଭାବରେ ଧୋଇକି ଛାଣିକି ବାହାର କରିନେବା। ଏମିତି ହାତରେ ଏହାକୁ ଚକଟି ଚକଟିକିରି ଭଲ ଭାବରେ ଧୋଇଦେବେ। ଦେଖନ୍ତୁ, ଏଠି ଆମେ ଗୋଟେ ପ୍ଲେଟ୍ ନେଇଛୁ। ଏହି ପ୍ଲେଟ୍ରେ ସବୁଯାକ ବାହାର କରିଦେବା। ୟାକୁ କେଉଁ କେଉଁ ଜାଗାରେ କଖାରୁ କହନ୍ତି, କେଉଁ କେଉଁ ଜାଗାରେ ବୋଇତାଳୁ କହନ୍ତି, ଆଉ କେତେକ ଜାଗାରେ ୟାକୁ ମାଖନ ମଧ୍ୟ କହନ୍ତି। ୟାର ବହୁତ ପ୍ରକାର ନାଁ ଅଛି। ଦେଖନ୍ତୁ, ଏବେ ସବୁଟାକୁ ଆମେ ଛାଣିକି ବାହାର କରିଦେଲୁ। ଏଠି ଆମେ ଗୋଟେ କଡ଼େଇ ନେବା ଆଉ କଡ଼େଇରେ କିଛି ତେଲ ପକାଇବା। ଏଠି ଆମେ ରିଫାଇନ୍ ତେଲ ବ୍ୟବହାର କରୁଛୁ। ଆପଣ କୌଣସି ବି କୁକିଂ ଅଏଲ୍ ନେଇପାରିବେ। ଆଉ ଏଇ ଅଏଲ୍ରେ ଆମେ ପକାଇବା ହାଫ୍ ଚାମଚ ଲୁଣ, ଆଉ ତା ସାଙ୍ଗରେ ଏଠି ପକାଇବା ଗୋଟେ ଛୋଟ ଚାମଚର ହେଙ୍ଗୁ। ହେଙ୍ଗୁ ଏଥିରେ ନିହାତି ପକାଇବେ। ହେଙ୍ଗୁ ପକାଇଲେ ୟାର ଟେଷ୍ଟଟା ଆହୁରି ବଢ଼ିଯାଏ, ସ୍ୱାଦ ବଢ଼ିଆ ଲାଗେ। ଆଉ ଏଠି ଆମେ ଗୋଟେ ଚାମଚ ମେଥି, ଗୋଟା ମେଥି ବ୍ୟବହାର କରୁଛୁ। ତ ଏ ଗୋଟା ମେଥିକୁ ଟିକେ ଭଲ ଭାବରେ ଭାଜିଦେବେ। ଏଥିରେ ଟିକେ ମେଥି ଯେତେବେଳେ ଲାଲ ଲାଲ ହେଇ ଆସିବ, ସେତେବେଳେ ଆମେ ଏଇ କାଟିଥିବା କଖାରୁ ଗୁଡ଼ାକୁ ଏଥିରେ ପକାଇବା। ଆଉ ଏଇ କଖାରୁକୁ ପକାଇକିରି ଏଇ ତେଲ ସାଙ୍ଗରେ ଭଲ ଭାବରେ ଗୋଟେ ମିନିଟ୍ ଭାଜିନେବା। ଏମିତି ୟାକୁ ଓଲଟ ପାଲଟ କରିକିରି ତେଲ ସାଙ୍ଗରେ ଭାଜି ନେବେ। ତାପରେ ଏଠି ଆମେ ଏ ଛୋଟ ଚାମଚରେ ଗୋଟେ ଚାମଚ ଲୁଣ ଏଡ଼୍ କରିବା, କାହିଁକିନା ଆମେ ଆଗରୁ ଲୁଣ ଏଥିରେ ଏଡ଼୍ କରିଛେ। ଆଉ ଏଇଟା ଆଉ ଗୋଟେ ଛୋଟ ଚାମଚ କଳା ଲୁଣ, ବ୍ଲାକ୍ ସଲ୍ଟ, ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ, ଆଉ ଏଇଟା ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଆଉ ଏଇଟା ଭଜା ହେଇଥିବା ଜିରା ଗୁଣ୍ଡ। ଜିରାକୁ ଆମେ ତାୱାରେ ଭଲକରି ଭାଜିକିରି ତାକୁ ଗୁଣ୍ଡ କରିକି ନେଇଛୁ। ଏଇଟାକୁ ଆପଣ ନିଶ୍ଚିନ୍ତ ପକାଇବେ। ଏଇ ଭଜା ଜିରା ଗୁଣ୍ଡର ବାସ୍ନାଟା ଏ ତରକାରୀ ବହୁତ ବଢ଼ିଆ ଲାଗେ। ତ ଆପଣ ୟାକୁ ନିଶ୍ଚିନ୍ତ ଭାବରେ ପକାଇବେ। ଏଇସବୁ ମସଲାକୁ ପକାଇକିରି ୟାକୁ ଭଲ ଭାବରେ ଗୋଳେଇ ନେବା। ଏମିତି ଭଲ ଭାବରେ ୟାକୁ ଆଉ ଅଳ୍ପ ସମୟ ଭାଜିବା। ଏହିପରି ଓଲଟ ପାଲଟ କରିକି ୟାକୁ ଟିକେ ଭାଜି ନେବେ, ଯେମିତିକି ମସଲାଟା ସବୁ ଏ କଖାରୁ ସାଙ୍ଗରେ ଲାଗିଯିବ, ସେଇଭଳି ଭାବରେ ୟାକୁ ଭାଜି ନେବା। ମନେ ରଖିବେ, ୟାକୁ ସବୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ, ନହେଲେ ଏହା ପୋଡ଼ିବାର ସମ୍ଭାବନା ଅଛି। ବର୍ତ୍ତମାନ ଏଠି ଆମେ କିଛି କଟା ଧନିଆ ପତ୍ର ପକାଇବା। ଆଉ ଏ ଧନିଆ ପତ୍ରକୁ ପକାଇ ମଧ୍ୟ ୟାକୁ ଭଲ ଭାବରେ ଏଥିରେ ମିଶାଇ ଦେବା। ଆଉ ଏ ଧନିଆ ପତ୍ର ପକାଇକିରି ମିଶାଇ ସାରିଲା ପରେ ଏବେ ଆମେ ଏଥିରେ କିଛି ଚିନି ଏଡ଼୍ କରିବୁ। ଯଦି ଆପଣଙ୍କୁ କମ୍ ମିଠା ପସନ୍ଦ, ତାହେଲେ ଆପଣ କମ୍ ଚିନି ବ୍ୟବହାର କରିବେ। ଆମେ ଏଠି 2 ଚାମଚ ଚିନି ଏଡ଼୍ କରିଛୁ। ଆମକୁ ଟିକେ ମିଠା ପସନ୍ଦ, ତେଣୁକରି ଆମେ ଟିକେ ଅଧିକ ପରିମାଣରେ ଚିନି ବ୍ୟବହାର କରିଛୁ। ତ ଏଠି ଆମେ ଲାଷ୍ଟରେ ପକାଇଲୁ ଚାଟ୍ ମସଲା ଗୋଟେ ଚାମଚ। ଆପଣ ଏଇ ଚାଟ୍ ମସଲା ବଦଳରେ ଆମ୍ବ ପାଉଡ଼ର ନେଇପାରିବେ। ଏହି ଚାଟ୍ ମସଲା ପକାଇକିରି ୟାକୁ ଅଳ୍ପ ସମୟ ଭାଜି ନେବା। ଦେଖନ୍ତୁ, ୟାର କଲର୍ କେତେ ବଢ଼ିଆ ଆସିଗଲାଣି। ବର୍ତ୍ତମାନ ଆମ କଖାରୁ ଅଧା ମାତ୍ରାରେ ସିଝିଗଲାଣି। ଏଥିରେ ଆମେ ଏବେ ଅଧା ଗ୍ଲାସ୍ ପାଣି ଏଡ଼୍ କରିବୁ। ବେଶୀ ପାଣି ଏଥିରେ ଦେବେ ନାହିଁ, କାହିଁକିନା ଆମେ ୟାକୁ 3ରୁ 4 ମିନିଟ୍ ମସଲା ସାଙ୍ଗରେ ଓ ତେଲ ସାଙ୍ଗରେ ଭାଜି ଭାଜି ଆସିଛେ। ତ ଇଏ ଅଧ ମାତ୍ରାରେ ସିଝିଗଲାଣି। ତ ଚାଲନ୍ତୁ, ୟାକୁ ଘୋଡ଼େଇକିରି ଏବେ 3ରୁ 4 ମିନିଟ୍ ୟାକୁ ସିଝିବାକୁ ଦେବା। ଦେଖନ୍ତୁ, ଏଠି 3ରୁ 4 ମିନିଟ୍ ହେଇଗଲାଣି। ଘୋଡ଼ଣୀକୁ କାଢ଼ି ୟାକୁ ଭଲ ଭାବରେ ଗୋଳେଇ ନେବା।
ଏଠି କଖାରୁ ଆମର ଭଲ ଭାବରେ ସିଝି ଆସିଲାଣି। ୟାର କଲର୍ ବି କେତେ ବଢ଼ିଆ ଆସିଗଲାଣି। ଏଠି ଚାଲନ୍ତୁ, 3ରୁ 4ଟା କଞ୍ଚା ଲଙ୍କା ଆମେ ମଝିରୁ ଫାଳ କରି ଏଥିରେ ପକାଇଛୁ। ଏହି ଲଙ୍କା ପକାଇକରି ଅଳ୍ପ ଟିକେ ୟାକୁ ଗୋଳେଇ ଦେବା। ଆଉ ଏଇଟା ଗୋଳେଇ ସାରିଲା ପରେ ଏଠି ଆଉ କିଛି କଟା ହେଇଥିବା ଧନିଆ ପତ୍ର ପକାଇଦେବା। ଏଇ ଧନିଆ ପତ୍ର ପକାଇକରି ଆଉ ଟିକେ ୟାକୁ ଭଲ ଭାବରେ ଗୋଳେଇକରି ଏ ଧନିଆ ପତ୍ରକୁ ୟା ସାଙ୍ଗରେ ମିଶାଇଦେବା, ଯେମିତିକି ମସଲା ସାଙ୍ଗରେ ଧନିଆ ପତ୍ର ମିଶିଯିବ। ଦେଖନ୍ତୁ, ଏବେ ଇଏ ଆମର କଖାରୁ ଭଲ ଭାବରେ ସିଝି ଯାଇଛି। ଏହାର କଲର୍ ମଧ୍ୟ ବଢ଼ିଆ ଆସିଯାଇଛି। ଏଇଭଳି ଭାବରେ ହୋଟେଲରେ, ରେଷ୍ଟୁରାଣ୍ଟରେ ଆଉ ଭୋଜିରେ ଏଇ କଖାରୁ ତରକାରୀ ଏଇଭଳିଆ ବନାଯାଏ। ତ ଆପଣ ୟାକୁ ଥରେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ୟାକୁ ଆପଣ ରୁଟି, ପରଟା, ଭାତ ସାଙ୍ଗରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଦେଖିଲେ ତ, ଆମେ ୟାକୁ ବହୁତ କମ୍ ସମୟରେ ଆଉ ଘରେ ଥିବା ମସଲାକୁ ବ୍ୟବହାର କରି ଆମେ ଏଟାକୁ ବନେଇଛୁ। ଏଥିରେ କିଛି ବିଶେଷ କରି ମସଲା ବ୍ୟବହାର କରିନୁ। ୟାକୁ ଦେଖିବାରେ ଯେମିତି ସୁନ୍ଦର ଲାଗୁଛି, ଖାଇବାରେ ମଧ୍ୟ ଏମିତି ବଢ଼ିଆ ଲାଗେ। ଉପରେ କିଛି ଧନିଆ ପତ୍ର ପକାଇଦେବା। ତ ଏଠି ଦେଖନ୍ତୁ, ଆମର ଆଜିର ଏଇ କଖାରୁ ତରକାରୀ, ହୋଟେଲ ଷ୍ଟାଇଲର କୁହନ୍ତୁ ବା ରେଷ୍ଟୁରାଣ୍ଟ ଷ୍ଟାଇଲର କୁହନ୍ତୁ, କଖାରୁ ତରକାରୀ ରେଡ଼ି ହେଇଗଲା। ଆପଣ ୟାକୁ ଥରେ ନିହାତି ବନେଇବେ ବୋଲି ଆମର ଆଶା। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଇ ଚ୍ୟାନେଲରେ ଆମେ ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ରେସିପି ନେଇକି ଆସିବୁ। ତ ଆପଣଙ୍କ ମୂଲ୍ୟବାନ ସମୟକୁ ବାହାର କରି ଆମ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପାଇଁ ବିଦାୟ ନେଉଛୁ। ଆପଣମାନେ ଖୁସିରେ ରହନ୍ତୁ। ଜୟ ଜଗନ୍ନାଥ।